ଯେଭଳି ଭାବେ ଲକ୍ଷ ଲକ୍ଷ ଜମାକାରୀ ଏବଂ କୋଟି କୋଟି ଟଙ୍କା ଯେଉଁମାନେ ସାହାରାରେ ନିବେଶ କରିଥିଲେ ଏବଂ ଗତକାଲି ସୁବ୍ରତ ରାୟଙ୍କର ପରଲୋକ ପରେ ସେମାନଙ୍କ ମନରେ କୋଉଠି ନା କୋଉଠି ଛନକା ପଶିଛି ଏବଂ ଆଜି ସେଥିପାଇଁ ଏକାଠି ହୋଇଛନ୍ତି। ଇଏ ସାହାରା ଜମାକାରୀ ମଞ୍ଚ ଏଠି ଆଜି ଏକାଠି ହୋଇଛନ୍ତି, କାରଣ ଏଠି ଦିନେ ସାହାରା ଅଫିସ ବି ଥିଲା ଏବଂ ଯାହାକି ପରବର୍ତ୍ତୀ ସମୟରେ ଚାଲିଯାଇଛି ଭଞ୍ଜନଗରକୁ। ଏବଂ ଏଇ ଯୋଉ ଅଫିସ କାର୍ଯ୍ୟାଳୟ ତଳେ ପ୍ରତିଦିନ ସାହାରା ଜମାକାରୀମାନେ ଏକାଠି ହୁଅନ୍ତୁ ଏବଂ ଗତକାଲି ଖବର ଶୁଣିବା ପରେ ସେମାନେ ଏକାଠି ହୋଇଛନ୍ତି। ଆଲୋଚନା କରିବା ଯେ ଗତକାଲି ଯେତେବେଳେ ଆପଣ ଯୋଉ ସାହାରାର ଯିଏ ମାଲିକ ଯିଏ ଥିଲେ ସୁବ୍ରତ ରାୟଙ୍କର ପରଲୋକ ହୋଇଯାଇଛି, ଶୁଣିବା ପରେ ମନରେ କଣ ଛନକା ଆସିଛି ନା ଆପଣ କଣ ଫେରି ପାଇବେ ଟଙ୍କା, କେତେ ଆଶା ରଖିଛନ୍ତି?
ଆମେ ଏତିକି ବିଶ୍ୱାସ ଯେ ଯିଏ ଜନ୍ମ ହେଇଛି ସିଏ ତ ମୃତ୍ୟୁ ହବ। ସାରା ଶ୍ରୀ ଯିଏ ଜନ୍ମ ହେଇଥିଲେ ବୋଲି ଦିନେ ମରିବେ ତ, କିନ୍ତୁ ଆମେ ତାଙ୍କୁ 2019 ମସିହାରୁ ତାଙ୍କ ଜନ୍ମଦିନକୁ କଳା ଦିବସ ହିସାବରେ ପାଳନ କରି ତାଙ୍କୁ କୁଶପୁତ୍ରିକା ଦାହ କରୁଛୁ ବୋଲେ କୌଣସି ମସିହାରୁ ଆମ ମନୋବୁଦ୍ଧିରେ ସେ ଅଲରେଡି ମରିଯାଇଛନ୍ତି। କିନ୍ତୁ ଯେହେତୁ ସିଏ ଏଇ ସାହାରାର ଜଣେ ସଂସ୍ଥାପକ ବା ସୃଷ୍ଟିକର୍ତ୍ତା, ତେଣୁ ସେଟାକୁ ମଧ୍ୟ ଆମେ ମନେ ପକାଇବା ପାଇଁ ଆଜି ଏଠାରେ ଏକତ୍ରିତ ହେଇଛୁ।
ଆପଣଙ୍କର ଯୋଉ ଟଙ୍କା ଯୋଉ ନିବେଶ କରିଥିଲେ, ଇଏ ଯୋଉ ଫେରି ପାଇବା ଗୋଟେ ପ୍ରକ୍ରିୟା ବି ଧୀରେ ଧୀରେ ଷ୍ଟାର୍ଟ ହଉଥିଲା, ଏଥିରେ କିଛି ସମସ୍ୟା?
ଏଥିରେ କିଛି କରୁନାହାନ୍ତି। ଗୋଟେ ସୁବ୍ରତ ରାୟ ମଲେ ତ କେତେ ସୁବ୍ରତ ରାୟ ଅଛନ୍ତି। ଏବେ ଦ୍ୱିତୀୟ ସୁବ୍ରତ ରାୟ ହଉଛନ୍ତି ଆମର ଅମିତ ଶାହ। ତେଣୁ ଅମିତ ଶାହ ଅଲରେଡି ସର୍ବସାଧାରଣ ମିଟିଂରେ ସେ ଘୋଷଣା କରିସାରିଛନ୍ତି ଯେ ସାହାରାର 13 କୋଟି ଲୋକଙ୍କୁ ସେ 4 ମାସ 5 ମାସ ଭିତରେ ତାଙ୍କ ସୁଧ ସହ ଫେରାଇ ଦେବେ। ତେଣୁ ସୁବ୍ରତ ରାୟ ମରିବା ବଞ୍ଚିବା ଭିତରେ ଆମର କୌଣସି ସମ୍ପର୍କ ନାହିଁ। କେନ୍ଦ୍ର ସରକାର ଯେହେତୁ ସିଏ ଆଜି ତାକୁ ହାତକୁ ନେଇଛନ୍ତି, ତେଣୁ ଆମର ବିଶ୍ୱାସ
ସରକାର ହାତକୁ ନେଇଛନ୍ତି, ଗୋଟେ ବିଶ୍ୱାସ ରହିଛି। କଣ କହିବେ ଆପଣ, ଯେହେତୁ ସୁବ୍ରତ ରାୟଙ୍କର ଦେହାନ୍ତ ହେଇଯାଇଛି, ଯୋଉ ଆପଣମାନେ ଦୀର୍ଘ ଦିନରୁ ବି ଦାବି କରୁଥିଲେ ସାହାରାର ଡିପୋଜିଟ୍ ଫେରି ପାଇବା ପାଇଁ, ବର୍ତ୍ତମାନ ତାଙ୍କ ଦେହାନ୍ତ ପରେ ମନରେ କିଛି ରହିଛି କିଛି?
ଆଜ୍ଞା, ମୁଁ ସଞ୍ଜୟ କୁମାର ପଣ୍ଡା। ଗତକାଲି ବିଳମ୍ବିତ ରାତ୍ରିରେ ଆମେ ଶୁଣିଲୁ କି ଖବର ମଧ୍ୟ ପାଇଲୁ ଯେ ସାହାରାର ମୁଖ୍ୟ ଶ୍ରୀ ସୁବ୍ରତ ରାୟ ସାହାରାଙ୍କର ମାନେ ମୃତ୍ୟୁ ଘଟିଲା। ଏଇଟା ତ ଶୁଣି ଦୁଃଖ ଲାଗିଲା, କିନ୍ତୁ ଲୋକ ମଧ୍ୟ ଯୋଉ ପୋର୍ଟାଲରେ ଆବେଦନ କରିଥିଲେ ସେମାନେ ମଧ୍ୟ ହଇରାଣ ହେବେ। ଏତିକି।
ହଇରାଣ
ଫେରୁଛି ଆପଣଙ୍କ ପାଖକୁ ଅଶୋକ, ଯେ ଦେଖିବା ସାହାରା ଶ୍ରୀଙ୍କ ମୃତ୍ୟୁ ପରେ ଦ୍ୱନ୍ଦ୍ୱ ନିଶ୍ଚିତ ଭାବରେ ରହିଛି। ଅଧିକ ଆଲୋଚନା ମଧ୍ୟ କରିବା। ଜମାକାରୀ ମିଳିତ ମଞ୍ଚର ସଭାପତି ଜୟନ୍ତ ଦାସ ମଧ୍ୟ ଆମ ସହିତ ରହୁଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ଶ୍ରୀଯୁକ୍ତ ଦାସ, ଆପଣଙ୍କୁ ସ୍ୱାଗତ ଓଟିଭି। ଶ୍ରୀଯୁକ୍ତ ଦାସ, ଯେଭଳି ବର୍ତ୍ତମାନ କାଲି ଖବର ଆସିଲା କି ସୁବ୍ରତ ରାୟଙ୍କର ପରଲୋକ ହୋଇଛି ଏବଂ ଏହାପରେ ଏବଂ ଠିକ୍ ସେହି ସମୟରେ ଯେଉଁ ସମୟରେ ବର୍ତ୍ତମାନ ଧୀରେ ଧୀରେ ଟଙ୍କା ଫେରସ୍ତ ହେବାର ପ୍ରକ୍ରିୟା ଆରମ୍ଭ ହୋଇଛି, ବଡ଼ ଦ୍ୱନ୍ଦ୍ୱ ସମସ୍ତଙ୍କ ମନରେ ଯେ ଟଙ୍କା ପ୍ରକୃତରେ ଫେରି ପାଇବେ କି ନାହିଁ ଲୋକମାନେ ଯେଉଁମାନେ ଜମା କରିଛନ୍ତି, ନିବେଶ କରିଛନ୍ତି।
ନା, ଜମାକାରୀ ମାନଙ୍କୁ ତ ସାହାରା କମ୍ପାନୀ ଫାଙ୍କିଥିଲା। ସେଥିରେ ଧନ୍ୟବାଦ ଦେବି ମାନ୍ୟବର ସୁପ୍ରିମକୋର୍ଟଙ୍କୁ, ଏ ଦେଶର ଆଇନ ବ୍ୟବସ୍ଥାକୁ। ସୁପ୍ରିମକୋର୍ଟ ସେଥିରେ ହସ୍ତକ୍ଷେପ କରିକି ତାକୁ ମଧ୍ୟ ସୁପ୍ରିମକୋର୍ଟ ଅନେକ ସୁଯୋଗ ଦେଇଛନ୍ତି, ତମେ ତମ ସମ୍ପତ୍ତି ବିକ୍ରି କର, ବିକ୍ରି କରିକି ପଇସା ଦିଅ, ଅପର୍ଯ୍ୟାପ୍ତ ସମ୍ପତ୍ତି କରିଛ। ଏବଂ ସିଏ ନାମକୁ ମାତ୍ର ପଇସା ସେବି ପାଖରେ ଦାଖଲ କରିଥିଲେ। ବଜାରରୁ ଲୋକଙ୍କ ପାଖରୁ ସେ ଲକ୍ଷ ଲକ୍ଷ କୋଟି ଟଙ୍କା ନେଇଛନ୍ତି। ସେବିକୁ ଦେଇଥିଲେ 24,900 କୋଟି। ମାନ୍ୟବର ସୁପ୍ରିମକୋର୍ଟ ଯେତେବେଳେ ଶୁଣାଣି କରୁଥିଲେ ଓଡ଼ିଶା ସ୍ପେସିଫିକରେ, ସେତେବେଳେ ମାନ୍ୟବର ସୁପ୍ରିମକୋର୍ଟ କହିଲେ ଯେହେତୁ ଟଙ୍କା ଅଛି, ରିଜର୍ଭ ଟଙ୍କା ଅଛି, ସେଇ ଟଙ୍କାରୁ ଇଏ 5 କୋଟି ଟଙ୍କା, 5,000 କୋଟି ଟଙ୍କା ବର୍ତ୍ତମାନ ଆଗେ ଫେରସ୍ତ ପ୍ରକ୍ରିୟା ଆରମ୍ଭ ହଉ ଏବଂ CRCS, Central Register of Cooperative Society, ତାଙ୍କୁ ସେ ଅଥରାଇଜ କଲେ ଜମାକାରୀ ଚିହ୍ନଟ କରିବା ପାଇଁ। ବିଡ଼ମ୍ବନା କହୁଛି ବର୍ତ୍ତମାନ ସିଆରସିଏସ୍ ଜମାକାରୀ ଚିହ୍ନଟ କଲାବେଳେ ସେ ଯୋଉ ପୋର୍ଟାଲ କରିଛନ୍ତି, ଆବେଦନ ନେଉଛନ୍ତି, ସେ ଆବେଦନରେ ଜମାକାରୀ ମାନେ ତାଙ୍କ ଜମା ପ୍ରମାଣପତ୍ର ଦେଲା ପରେ ସେଥିରେ ସେ ଲେଖୁଛନ୍ତି ଯେ ଏଟା ଜଷ୍ଟିଫାଏଡ ନୁହେଁ, ଠିକ ନୁହେଁ, ତାଙ୍କ ମେମ୍ବରସିପରେ ମିଳୁନାହିଁ। ତା ମାନେ ଅନେକ ଜମାକାରୀଙ୍କର ଅର୍ଥ ସାହାରା କମ୍ପାନୀ ନେଇକି ରେକର୍ଡରେ ତାକୁ ଶୋ କରେଇନି, ଯୋଉଟା କୋଅପରେଟିଭ ଡିପାର୍ଟମେଣ୍ଟ ବା ସିଆରସିଏସ୍ ତାକୁ ନାକାର କରୁଛନ୍ତି ଏବଂ ଜମାକାରୀ ମାନେ ନିରାଶ ହଉଛନ୍ତି।
ଶ୍ରୀଯୁକ୍ତ ଦାସ, ଯେତିକି ଟଙ୍କା ସାହାରା ତରଫରୁ ସେବିକୁ ଦିଆଯାଇଛି, ସେ ସବୁ ଟଙ୍କା ବର୍ତ୍ତମାନ ରିଲିଜ ହୋଇସାରିଛି କି?
ନା, ସେଥିରୁ ମାତ୍ର 5,000 କୋଟି ଟଙ୍କା ରିଲିଜ ପାଇଁ କୋର୍ଟ ଅର୍ଡର ଦେଇଛନ୍ତି ଏବଂ ସେଇଥିରୁ ସ୍କ୍ରିନିଂ କରୁଛନ୍ତି କିଏ ହଉଛି CRCS, Central Register of Cooperative Society. Central Register of Cooperative Society ଦେଖିବା କଥା ଜମାକାରୀ ଠିକରେ ଜମା କରିଛି କି ନାହିଁ। ଜମା ତ କରିଛି, ଜମା କରିଥିଲା ବେଳେ ତାକୁ ସାହାରା ସ୍ୱୀକାର କରୁଛି ବା ନ କରୁଛି, ଏ କଥା ନେଇକି ଯୋଉ ସିଆରସିଏସ୍ ଅଭିଯୋଗ କରୁଛନ୍ତି, ସେ ଅଭିଯୋଗ ନିଶ୍ଚିତ ଭାବରେ ଆପତ୍ତିଜନକ। ସେ ଅଭିଯୋଗ କୁ ନାକାର କରିକି ମାନ୍ୟବର ସୁପ୍ରିମକୋର୍ଟ ସେଥିରେ ହସ୍ତକ୍ଷେପ କରିବେ ଏବଂ ଜମାକାରୀମାନଙ୍କୁ କେମିତି ଟଙ୍କା ମିଳିବ ସେ ବ୍ୟବସ୍ଥା କରିବା ପାଇଁ ଆମେ ମଧ୍ୟ ସୁପ୍ରିମକୋର୍ଟକୁ
ଶ୍ରୀଯୁକ୍ତ ଦାସ, ଇଏ ପ୍ରକ୍ରିୟା ଆରମ୍ଭ ହୋଇସାରିଛି। ସାହାରା ରିଫଣ୍ଡ ପୋର୍ଟାଲ ଜରିଆରେ ମଧ୍ୟ ପଞ୍ଜୀକରଣ କରାଯାଉଛି ଯେଉଁମାନଙ୍କର।
ହଁ, ସାହାରା ରିଫଣ୍ଡ ପୋର୍ଟାଲ ନୁହେଁ ସେଟା, ସିଆରସିଏସ୍ ସାହାରା ରିଫଣ୍ଡ।
ମୁଁ ଜାଣିବାକୁ ଚାହୁଁଛି ଶ୍ରୀଯୁକ୍ତ ଦାସ କି ସୁବ୍ରତ ରାୟଙ୍କର ମୃତ୍ୟୁ ପରେ, ପରଲୋକ ପରେ ଇଏ ପ୍ରକ୍ରିୟାରେ କିଛି ପ୍ରଭାବ ପଡ଼ିବ କି ନା ଇଏ ଅନବରତ ଜାରି ରହିବ ଏବଂ ଯେଉଁଭଳି ଫେରସ୍ତ ପ୍ରକ୍ରିୟା ଆରମ୍ଭ ହୋଇଛି ତାହା ସୁରୁଖୁରୁରେ ହେବ?
ନା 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 ନା, ସେ ପ୍ରକ୍ରିୟାରେ କୌଣସି ପ୍ରଭାବ ପଡିବ ନାହିଁ। ସେ ପ୍ରକ୍ରିୟାରେ କୌଣସି ପ୍ରଭାବ ପଡିବ ନାହିଁ, କାହିଁକି ନା ଏଟା ମାନ୍ୟବର ସୁପ୍ରିମକୋର୍ଟ ତାକୁ ପରିଚାଳନା କରୁଛନ୍ତି, ତାଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏକଥା ହଉଛି। ସୁପ୍ରିମକୋର୍ଟ ଏନଗେଜ କରିଛନ୍ତି କାହାକୁ? ସିଆରସିଏସ୍, ସେଣ୍ଟ୍ରାଲ ରେଜିଷ୍ଟର ଅଫ।
ତାମାନେ ଜମାକାରୀଙ୍କ ଭିତରେ ଇଏ ଦ୍ୱନ୍ଦ୍ୱ ନ ରହୁ କି ସୁବ୍ରତ ରାୟ ଚାଲିଯିବା ପରେ, ତାଙ୍କର ପରଲୋକ ପରେ ସେମାନେ ଆଉ ଟଙ୍କା ଫେରି ପାଇବା ପ୍ରକ୍ରିୟାରେ ସେତିକି ସଫଳତା ପାଇବେନି ବା ଟଙ୍କା ଫେରି ପାଇବାରେ ଅନିଶ୍ଚିତତା ରହିବ, ଏନେଇ ଦ୍ୱନ୍ଦ୍ୱ ପ୍ରଶ୍ନ ଅନ୍ତତଃପକ୍ଷେ ସୁବ୍ରତ ରାୟଙ୍କର ମୃତ୍ୟୁ ପରେ ନ ଆସୁ।
ନା, ସେ ଆଶଙ୍କା ରହିବାର ଆବଶ୍ୟକ।
ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଜୟନ୍ତ ଦାସ, ଜମାକାରୀ ମିଳିତ ମଞ୍ଚର ସଭାପତି, ଆମ ସହିତ ଯୋଡ଼ି ହୋଇ ଆଲୋଚନା ଏ ବାବଦରେ କରୁଥିଲେ। ଅଶୋକଙ୍କ ପାଖକୁ ଫେରିବା, ବ୍ରହ୍ମପୁର ଆମ ସହିତ ରହିଛନ୍ତି। ଅଶୋକ, ଜୟନ୍ତ ଦାସଙ୍କ ସହିତ ଆମେ ଆଲୋଚନା କରୁଥିଲୁ, ଜମାକାରୀ ମିଳିତ ମଞ୍ଚର ସଭାପତି ସେ ଅଛନ୍ତି। ତାଙ୍କର କହିବା କଥା କି ସୁବ୍ରତ ରାୟଙ୍କର ପରଲୋକ ଏଥିରେ କିଛି ପ୍ରଭାବ ପକେଇବନି ଯୋଉ ଜମାକାରୀଙ୍କୁ ଟଙ୍କା ଫେରସ୍ତ ପ୍ରକ୍ରିୟା ବର୍ତ୍ତମାନ କେନ୍ଦ୍ର ସରକାରଙ୍କ ତରଫରୁ ଆରମ୍ଭ ହୋଇଛି।
ଦେଖନ୍ତୁ, ଯେଉଁଭଳି ଭାବେ ଯୋଉ ପରିସ୍ଥିତି ଦେଖାଦେଇଥିଲା ଗତ କିଛି ବର୍ଷ ଧରି ଆମେ ଦେଖୁଛେ ଯେ ଯୋଉ ଜମା ଟଙ୍କା କିଭଳି ଭାବେ ଫେରି ପାଇବେ, ସେଇ ନେଇ ଯୋଉ ଜମାକାରୀଙ୍କ ମନରେ ଗୋଟେ ଆଶା ଆଶଙ୍କା ରହିଥିଲା। ଏବଂ ଏଥି ଭିତରେ ଇତିମଧ୍ୟରେ ଯୋଉ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ଆସିଥିଲା ଏବଂ କେନ୍ଦ୍ରମନ୍ତ୍ରୀ ଅମିତ ଶାହଙ୍କର ଘୋଷଣା ସେମାନଙ୍କ ମନରେ କୋଉଠି ନା କୋଉଠି ଟିକେ ଆଶ୍ୱସ୍ତି ଦେଇଥିଲା ଯେ ହୁଏତ ଜମା ଟଙ୍କା ସେମାନେ ଫେରି ପାଇବେ। କିନ୍ତୁ ଏ ଭିତରେ ସୁବ୍ରତ ରାୟଙ୍କର ଦେହାନ୍ତ ତ ନିହାତି ଭାବେ ସେମାନଙ୍କ ମନରେ ଗୋଟେ ଶଙ୍କା ପଶିଛି ଯେ ଇଏ ଘଟଣା ଯେତେବେଳେ ପ୍ରକ୍ରିୟା ଆରମ୍ଭ ହୋଇଥିଲା ସେତେବେଳେ ଇଏ ଯୋଉ ସୁବ୍ରତ ରାୟଙ୍କ ଦେହାନ୍ତ ଏମାନଙ୍କ ପାଇଁ କେମିତି ହବ, ଯେ ସୁବ୍ରତ ରାୟଙ୍କ ଦେହାନ୍ତ ଯେତେବେଳେ ପ୍ରକ୍ରିୟା ଆରମ୍ଭ ହୋଇସାରିଥିଲା ଏତେବେଳେ ସୁବ୍ରତ ରାୟଙ୍କ ଦେହାନ୍ତ ଘଟିଲା, ଆପଣଙ୍କ ମନରେ କିଛି ରହିଛି ଯେ ଟଙ୍କା ଫେରି ପାଇବା ପ୍ରକ୍ରିୟା କୋଉଠି ବିଳମ୍ବ ହବ କି ହେଇପାରିବ କି ନ ହେଇପାରିବ?
ପ୍ରବଳ ମନରେ ଶଙ୍କା ଅଛି, ନିଶ୍ଚିନ୍ତ ବିଳମ୍ବ ହେବ। କାରଣ ଦେଖନ୍ତୁ, ସାହାରା ସିଆରସିଏସ୍ ମିଶିକି ପୋର୍ଟାଲ ତିଆରି କରିଥିଲେ। ସାହାରାଠୁ ଟଙ୍କା ମାଗିକି ସେ ଲୋକଙ୍କୁ ଦେଇଥାନ୍ତା। ଯେହେତୁ ଗୋଟେ ପକ୍ଷ ମୃତ୍ୟୁବରଣ କଲେ, ଆଗାମୀ ଦିନରେ ସମସ୍ୟା ତ ବଢିବା ହିଁ ବଢିବ। ଲୋକମାନେ ଟଙ୍କା ପାଇବାରେ ବିଳମ୍ବ ହେବ, ହଇରାଣ ମଧ୍ୟ ହେବେ।
ଆପଣ କେତେ ଟଙ୍କା ଡିପୋଜିଟ୍ କରିଛନ୍ତି?
ମୁଁ ପ୍ରାୟ 15 ଲକ୍ଷ ଟଙ୍କା ଖଣ୍ଡେ ଡିପୋଜିଟ୍।
କେତେ ବର୍ଷ ହେଲାଣି?
ଡିପୋଜିଟ୍ କରିକି 12 ମସିହାରେ ଡିପୋଜିଟ୍ କଲି ଆଉ।
ତେବେ ଏବେ ଯୋଉ ସୁବ୍ରତ ରାୟ ଚାଲିଗଲେ, ଆପଣ ଶୁଣିଥିବେ ମଧ୍ୟ, ସୁବ୍ରତ ରାୟ ଚାଲିଗଲେ, ଆପଣ ମନରେ କିଛି ରହିଛି ଯେ ପ୍ରକ୍ରିୟା ଆରମ୍ଭ ହେଇଯାଇଥିଲା, ହଠାତ୍ ଯେ ମାଲିକ ସିଏ ବି ତାଙ୍କର ଦେହାନ୍ତ,
ଆଉ ଆମେ କ'ଣ କହିପାରିବୁ? ଏ ତ 13, 12-13 ବର୍ଷ ହେଲା ଆମେ ପାଇପାରୁନୁ କିଛି ଟଙ୍କା। ଆମେ କ'ଣ କହିପାରିବୁ କି ମିଳିବ କି ନ ମିଳିବ କି କ'ଣ ହବ, ଆମେ କହିପାରିବୁ କି ଆଜ୍ଞା?
ଆଶା ଥିଲା ଟଙ୍କା ଫେରି ପାଇବାର ଗୋଟେ ବାଟ ଫିଟିଥିଲା, ଆଶା ଥିଲା ତ ମନରେ?
ହଁ, ଆଶା ଅଛି, ବର୍ତ୍ତମାନ ସୁଦ୍ଧା ଆଶା ଅଛି। ଆଶାରେ ତ ଆମେ ଅଛୁ ବର୍ତ୍ତମାନ।
କେତେ ଟଙ୍କା ଏମିତି?
ଏମିତି ବହୁତ ଗୁଡ଼ିଏ ଟଙ୍କା, ଲକ୍ଷ ଲକ୍ଷ ଟଙ୍କା।
ନିହାତି ଭାବେ ଶୁଣୁଥିଲେ ଉଦିତ ଯେଭଳି ଭାବେ ଯୋଉ।
ଓକେ, ବହୁତ ଧନ୍ୟବାଦ ଅଶୋକ ଆପଣଙ୍କର ସୂଚନା ପାଇଁ। ଅଶୋକ ବ୍ରହ୍ମା ଆମର ବ୍ରହ୍ମପୁର ବ୍ୟୁରୋ ହେଡ୍। ବ୍ରହ୍ମପୁରର କିଛି ସାହାରା ଜମାକାରୀ ଯେଉଁମାନେ ଅପେକ୍ଷାରେ ରହିଛନ୍ତି, ସେମାନଙ୍କର ଟଙ୍କା କେବେ ଫେରସ୍ତ ହେବ, ସେମାନଙ୍କ ସହିତ ଅଧିକ।